ତରକାରୀ ଫୁଟେଇବା ପାଇଁ ବର୍ତ୍ତମାନ ସାରିଛନ୍ତି। ପଞ୍ଚ ଫୁଟଣ ପଡ଼ିଲା। ଅନିଅନ୍।
ଓନିଅନଟାକୁ ଭାଜିବା ପାଇଁ କିଛି ସଲ୍ଟ। ଓନିଅନଟା ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିବା ଯାଏଁ ୱେଟ୍ କରିବା। ବର୍ତ୍ତମାନ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯାଇଛି। ଏଥିରେ କିଛି ରେଡ଼୍ ଚିଲି ପାଉଡ଼ର ଦେବା।
ଯେଉଁ ତରକାରୀଟା ଆମେ କରୁଛନ୍ତି, ସେଇଟା ହେଲ୍ଥ ପାଇଁ ବହୁତ ହି ଭଲ।
ଏଥିରେ କିଛି ଗ୍ରୀନ୍ ଚିଲି ଦେଇଦେବା। ଆଉ କରି ପାଉଡ଼ର ଗୋଟେ ମିନିଟ୍ ପାଇଁ ଢାଙ୍କିଦେବା।
ୟେସ୍।
ବର୍ତ୍ତମାନ ଗୋଟେ ମିନିଟ୍ ହେଇଯାଇଛି। ତାପରେ ଢକ୍କନ ବାହାର କରିବା ଏବଂ ଆମର ଫୁଟା ତରକାରୀ ଭେଜ୍ ଫ୍ଲେଭରଟା ବି ବହୁତ ବଢ଼ିଆ ଆସୁଛି।